୩ ଦିନିଆ ଭଦ୍ରକ ଜିଲ୍ଲା ଗସ୍ତରେ କେନ୍ଦ୍ର ଜାହାଜ ଚଳାଚଳ ବନ୍ଦର ଓ ଜଳପଥ ବିଭାଗର ମନ୍ତ୍ରୀ ଶାନ୍ତନୁ ଠାକୁର ଆସିଥିଲେ। ଗସ୍ତ ଶେଷ ଦିନରେ ଭଦ୍ରକ ସହରାଞ୍ଚଳର ପାନ୍ଥନିବାସଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରୀୟ ଯୋଜନାକୁ ସରକାର ଉପଯୁକ୍ତ ଭାବେ କାର୍ଯ୍ୟକାରୀ ନ କରିବାରୁ ଘୋର ଅସନ୍ତୋଷ ଜାହିର କରିଥିଲେ। ଶ୍ରୀ ଠାକୁରଜୀ କହିଥିଲେ ଯେ ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାକୁ ଚଞ୍ଚକତା କରି ବିଜୁ ପକ୍କା ଘର ନାମରେ ନାମିତ କରାଯାଉଛି। ଗରିବ ଲୋକେ ପ୍ରଧାନମନ୍ତ୍ରୀଙ୍କ ଆବାସ ପାଇଁ ଅସୁବିଧାରେ ଅଛନ୍ତି, ଆଉ ଏଭଳି ଘଟଣା ଆଶ୍ଚର୍ଯ୍ୟଜନକ ବୋଲି କହିଥିଲେ। ଜିଲ୍ଲାପାଳ ତାଙ୍କୁ ଦେଖା କରିନଥିବା ଏବଂ କୌଣସି ପ୍ରକାର ସୂଚନା କିମ୍ବା ସମ୍ପର୍କ କରିନଥିବା ନେଇ ତାଙ୍କୁ ପିଏମ୍ଓଙ୍କ କାର୍ଯ୍ୟାଳୟକୁ କୈଫତ ମଗାଯିବ ଓ ସେ ତାର ରିପୋର୍ଟ କରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଗସ୍ତରେ ବିଭିନ୍ନ ସମସ୍ୟା ଉପରେ ତଥ୍ୟ ମଗାଯିବ ବୋଲି ମଧ୍ୟ କହିଛନ୍ତି। ସେହିପରି ଧାମରା ବନ୍ଦର କମ୍ପାନୀ ଲୋକଙ୍କ ପାଇଁ କୌଣସି କାର୍ଯ୍ୟ କରୁନଥିବା, ଲୋକାଲ ଲୋକଙ୍କୁ ନିଯୁକ୍ତି କିମ୍ବା ଉନ୍ନତି କାର୍ଯ୍ୟ କରୁନଥିବା କଥା ସେ ଅଞ୍ଚଳରୁ ରିପୋର୍ଟ ପାଇଥିବା ନେଇ ବନ୍ଦର କର୍ତ୍ତୃପକ୍ଷଙ୍କ ଉପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ସେହିପରି କେନ୍ଦ୍ରର ଆୟୁଷ୍ମାନ ଯୋଜନା ଭଳି ଯୋଜନାକୁ ସରକାର କାର୍ଯ୍ୟରେ ଲଗାଉନଥିବା, ଲୋକେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇ ଜୀବନ ହରାଉଥିବା କଥା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଅନ୍ୟାନ୍ୟ ବିଭିନ୍ନ କେନ୍ଦ୍ରୀୟ ଯୋଜନା ଓଡ଼ିଶାରେ ବାସ୍ତବ ରୂପଠାରୁ ସମ୍ପୂର୍ଣ୍ଣ ଅଲଗା, ଅନ୍ୟ ରାଜ୍ୟ ତୁଳନାରେ ପଛୁଆ ବୋଲି କହିଛନ୍ତି। ଏନେଇ ସରକାରଙ୍କ ଉପରେ ଅସନ୍ତୋଷ ଜାହିର କରିବା ସହିତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସମସ୍ତ ରିପୋର୍ଟ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି। ତେବେ ସେ ଭଣ୍ଡାରୀ ପୋଖରୀ, ଚାନ୍ଦବାଲି, ଧାମରା ଅଞ୍ଚଳ ଗସ୍ତ କରିଥିଲେ। ଏହି ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି ହେମନ୍ତ ପାଢ଼ୀ, ବିଜେପି ବରିଷ୍ଠ ନେତା ମନମୋହନ ସାମଲ, ବଦ୍ରିନାରାୟଣ ଧଳ, ଡକ୍ଟର ପ୍ରଦୀପ ନାୟକ, ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ, ରାଜ୍ୟ ପ୍ରବକ୍ତା ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ସିପ୍ରା ବାଜପେୟୀ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ହରପ୍ରିୟା ସାହୁ ଉପରେ ସଭାପତି ଶ୍ରୀ ହର୍ଷ ଜଗନ୍ନାଥ ଦାସ, ଭଗବାନ ଦାସ ପ୍ରମୁଖ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱର ଗସ୍ତ କରିଥିଲେ।
बोलूँगा कि यहाँ का जो सरकार है, सरकार बहुत सारे चीज़ से आम आदमी को, आम नागरिक को वंचित कर रहे हैं। बहुत सारे प्रोजेक्ट्स जो हैं उसको यहाँ लागू नहीं होने दे रहे हैं। बहुत सारे स्कीम्स हैं, वो भी लागू नहीं हो रहे हैं। तो इसके कारण ये सरकार का जो चलना फिरना, ये आम आदमी के लिए अभी सही नहीं है। हमने जो विज़िट किया है और विज़िट करके देखे हैं, बहुत सारे डिमांड लोगों के अंदर हैं, लेकिन पूरन नहीं हो रहा है। ये पूरन करने के लिए मैं सोचता हूँ भारतीय जनता पार्टी के सरकार आना ज़रूरी है यहाँ। और साथों साथ ये जो लोकसभा है, भद्रक लोकसभा, इसको भी ये मेरा दायित्व में है। भाजपा के पक्ष में मैं यहाँ पार्टी के प्रोग्राम के लिए 3 दिन के प्रवास के लिए आया हूँ। तो मैंने समझ रहा हूँ कि अगला 24 में इसको, इस चुनाव में यहाँ भारतीय जनता पार्टी का ही होना है, जीतना है। इसके लिए हम प्रयास कर रहे हैं और प्रयास का जो
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.